ବିଧାନସଭା ଘେରିଛି ମହିଳା କଂଗ୍ରେସ। ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ଏବଂ ଶୋଷଣ ବଢ଼ିଥିବା ବେଳେ ଦଳ ଅଭିଯୋଗ ନେଇ ବିଧାନସଭା ଘେରାଉ କରିଛି। ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଥିବା ଅଭିଯୋଗ କରି ଏହାର ବିରୋଧ କରିଛି ମହିଳା କଂଗ୍ରେସ। ଏ ଦୃଶ୍ୟ ଆପଣମାନେ। ତେବେ ମହିଳା କଂଗ୍ରେସ ବିଧାନସଭା ଘେରାଉ କରିଛି। ରାଜ୍ୟରେ ନାରୀମାନଙ୍କ ଉପରେ ନିର୍ଯାତନା ଏବଂ ଶୋଷଣ ବଢ଼ିଥିବା ଦଳ ଅଭିଯୋଗ ନେଇ ଘେରାଉ କରିଛି ଏବଂ ନାରୀ ସୁରକ୍ଷା, ନାରୀ ନିର୍ଯାତନାକୁ ନେଇ ଗୃହ ଭିତରେ ହଟ୍ଟଗୋଳ, ନାରାବାଜି କରିଥିଲା କଂଗ୍ରେସ, ଯାହାଫଳରେ ଗୃହକୁ ମୁଲତବୀ କରାଯାଇଛି। ଆଜି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। 30 ମିନିଟ୍ ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ତା ଭିତରେ କଂଗ୍ରେସ ହଟ୍ଟଗୋଳ କରୁଥିଲା, ନାରାବାଜି କରୁଥିଲା। ପ୍ଲାକାର୍ଡ ଦେଖାଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇଥିଲା କଂଗ୍ରେସ। ସାରା ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, ନାରୀ ସୁରକ୍ଷା ବର୍ତ୍ତମାନ ବିପଦରେ, ଏଭଳି ଅଭିଯୋଗ ଆଣିଛି ମହିଳା କଂଗ୍ରେସ ମଧ୍ୟ। ତେବେ ମହିଳା କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? ଗୃହ ଭିତରେ ହଙ୍ଗାମା ଏବଂ ଗୃହ ବାହାରେ ମଧ୍ୟ ହଙ୍ଗାମା କରିବାକୁ ପ୍ରସ୍ତୁତ ହେଲାଣି କଂଗ୍ରେସ।
ନିଶ୍ଚିତ ଭାବରେ ଦେଖନ୍ତୁ, ନାରୀମାନେ ଯେଭଳି ଅସୁରକ୍ଷିତ ବର୍ତ୍ତମାନ ରାଜ୍ୟରେ, ଯେଉଁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି, ଆପଣ ଦେଖିଲେ ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ଆଜି ହଲାବଲ କଲା ଏବଂ କଂଗ୍ରେସର କହିବା କଥା ହେଲା ରାଜ୍ୟରେ ନାରୀ ବର୍ତ୍ତମାନ ସମୟରେ ଅସୁରକ୍ଷିତ ହୋଇଛନ୍ତି ଏବଂ ସେହି ପ୍ରସଙ୍ଗରେ ଆଜି ବିଧାନସଭା ଘେରାଉ କରୁଛି ମହିଳା କଂଗ୍ରେସ। ଆପଣ ଦେଖିପାରୁଥିବେ କଂଗ୍ରେସ ଭବନରୁ ଏ ରାଲି ବର୍ତ୍ତମାନ ସମୟରେ ବାହାରୁଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ମହିଳା ଏକତ୍ରିତ ହୋଇଛନ୍ତି, ବିଧାନସଭା ଘେରାଉ କରିବା ପାଇଁ ବିଧାନସଭା ଅଭିମୁଖେ ଯାଉଛନ୍ତି ଏବଂ ସବୁଠୁ ବଡ଼ ସେମାନେ ଆଲିଗେସନ ଆଣୁଛନ୍ତି ଯେ ମହିଳା ଅତ୍ୟାଚାର ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି, ରାଜ୍ୟରେ ମହିଳାମାନେ ବର୍ତ୍ତମାନ ସମୟରେ ଅସୁରକ୍ଷିତ। ଆପଣ ଦେଖିବେ ଉଦାହରଣ ଦେଉଛନ୍ତି, ଆପଣ ଦେଖିବେ ବାଲେଶ୍ୱର କଥା କୁହାଯାଉ, ବଳଙ୍ଗା କଥା କୁହାଯାଉ, ସମସ୍ତ କଥାର ମଧ୍ୟ ଉଦାହରଣ ଦେଉଛନ୍ତି ଏବଂ ସମସ୍ତେ ଆଜି ନାରୀ ଯେହେତୁ ଅସୁରକ୍ଷିତ, କଂଗ୍ରେସ ୟାକୁ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା କରିଛି କଂଗ୍ରେସ ୟାକୁ। ଆପଣ ଦେଖିବେ ଦୀର୍ଘ ଦିନ ଧରି ଏ ପ୍ରସଙ୍ଗ କଂଗ୍ରେସ ଉଜ୍ଜୀବିତ କରି ରଖିଛି। ଆପଣ ପୂର୍ବ ଅଧିବେଶନ ଦେଖିଥିବେ ଯେ ମହିଳା ପ୍ରସଙ୍ଗ, ନାରୀ ଯେଭଳି ଅସୁରକ୍ଷିତ, ସେ ପ୍ରସଙ୍ଗକୁ ନେଇକି ମଧ୍ୟ ଇଏ କରିଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ମଧ୍ୟ ଯିଏ ଅଛନ୍ତି ପ୍ରଭାରୀ ଯିଏ ଅଛନ୍ତି, ତାଙ୍କର ମଧ୍ୟ ଯିଏ ମହିଳା କଂଗ୍ରେସ ପ୍ରଭାରୀ ସେ ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଓଡ଼ିଶା में आप कैसे देख रहे हैं महिला असुरक्षित के लिए?
आज उड़ीसा राज्य में महिला कांग्रेस के नेतृत्व में आज आप देख रहे हैं कि लगातार 14 महीने के मोहन मांझी की सरकार में हमारी महिलाओं के 37,600 मामले दर्ज हुए हैं। लगातार महिलाओं के साथ बलात्कार हो रहे हैं, महिलाएं सुरक्षित नहीं है। अभी एक हफ्ते की घटना बता रहे हैं कि जब महिला कांस्टेबल के साथ रेप और उसका मर्डर होता है, जब हमारी महिलाएं, पुलिस महिलाएं सुरक्षित नहीं है, तो मैं समझती हूँ कि हमारी पूरी महिलाएं कहाँ सुरक्षित होंगी। आज ऐसे सरकार को, ऐसे मुख्यमंत्री को अपने पद से इस्तीफा दे देना चाहिए। और ये जो नारे लगाते हैं भारतीय जनता पार्टी के द्वारा लगातार कि बेटी बचाओ बेटी पढ़ाओ, जब बेटियां ही सुरक्षित नहीं है तो कहाँ किसको पढ़ाएंगे आप? ऐसी सरकार को उखाड़ के फेंकना बहुत जरूरी है।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ମହିଳା କଂଗ୍ରେସ ପ୍ରଭାରୀ ଯେ ଦିଲ୍ଲୀରୁ ଆସିଛନ୍ତି, ସେ ସିଧାସଳଖ କହୁଥିଲେ ଯଦି ନାରୀ ଅସୁରକ୍ଷିତ ତାହେଲେ ସେ ପ୍ରସଙ୍ଗ ସେ କେମିତି ବର୍ତ୍ତମାନ ରାଜ୍ୟ ଚାଲିବ। ଆମ ସହିତ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି। ପ୍ରତିକ୍ରିୟା
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଧାନସଭା ଘେରାଉ କରିବା ପାଇଁ ସହସ୍ର ମହିଳା ଆସିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ସହସ୍ର ମହିଳା ଆଜି ଆସିଛନ୍ତି। ମାଙ୍କ ଦୁର୍ଗାଙ୍କର ଆଜି ଦଶହରା ଚାଲିଛି, ମା ଦୁର୍ଗାଙ୍କର ପୂଜା ବି ଚାଲିଛି। ଆଜି ମହିଳା ଶକ୍ତି ଦେଖେଇଦେବେ ମା ମାନେ, ତାଙ୍କର ମହିଳା ଶକ୍ତି କେତେ, ମାଙ୍କର ଶକ୍ତି କେତେ। ଆଜି ବିଧାନସଭା ଘେରାଉ ହେବ। ଯେତେବେଳେ ଗୃହ କମିଟି କରିବା ପାଇଁ ଆମର ବିଧାୟକମାନେ କହିଥିଲେ, ତଥାପି ଗୃହ କମିଟି କରିନଥିଲେ। ବିଧାନସଭାରେ ପକାଇଥିଲେ ମହିଳାଙ୍କ ଇସ୍ୟୁ ନେଇକରି ଯେ ମହିଳାଙ୍କର ଏଇ ପରିସ୍ଥିତି ହେଉଛି, ଆମର ଗୃହ କମିଟି କରାଯାଉ। ତଥାପି ଏ ସରକାର ସବୁଯାକ କଂଗ୍ରେସର ଏମଏଲଏଙ୍କୁ ଡିସମିସ୍ କରିଥିଲେ, ସସ୍ପେଣ୍ଡ କରିଥିଲେ ଏବଂ ରାଜରାସ୍ତାକୁ ନେଇଥିଲେ। ତେଣୁ ସମସ୍ତେ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଅଛନ୍ତି, ବିଧାନସଭା ଘେରାଉ କରିବେ ଏବଂ ବିଧାନସଭା ଭିତରେ ପଶିବେ, ସରକାରକୁ ଚେତାବନୀ ଦେବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଧାନସଭା ଘେରାଉ କରିବ ଏବଂ ସରକାରଙ୍କୁ ଚେତାବନୀ ଦେଉଛନ୍ତି ସେମାନେ ଯେ ମହିଳାଙ୍କ ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। କାହିଁକି ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, କାହିଁକି ରାଜ୍ୟରେ ମହିଳାଟି ଅସୁରକ୍ଷିତ ହେଉଛି, ଏ ତମାମ ପ୍ରସଙ୍ଗକୁ ନେଇକି ଯେତେବେଳେ ଆଜି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ ଏବଂ ଆପଣ ଦେଖିପାରୁଥିବେ କଂଗ୍ରେସ ଭବନରୁ ଏ ବିରାଟ ରାଲି ବର୍ତ୍ତମାନ ସମୟରେ ବାହାରୁଛି ଏବଂ ସିଧାସଳଖ ଏ ରାଲି ଲୋୟର ପିଏମଜି ଯିବ ଏବଂ ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିବ, ଯେଉଁଠି ହଜାର ହଜାର ସଂଖ୍ୟାର ମହିଳା ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି, ସାମିଲ ହୋଇଛନ୍ତି ଆନ୍ଦୋଳନରେ ଏବଂ ଆଗକୁ ମଧ୍ୟ ବିଧାୟକମାନେ ମଧ୍ୟ ସାମିଲ ହେବେ ଏବଂ ସରକାରଙ୍କୁ ଚେତାବନୀ ଦେବେ ଯେ ସରକାର କ'ଣ ଦୃଢ଼ ପଦକ୍ଷେପ ନିଅନ୍ତୁ, ଏ ଯେଉଁ ନାରୀ ନିର୍ଯାତନା ବଢ଼ୁଛି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାର ଉତ୍ତର ରଖନ୍ତୁ ଏବଂ କାହିଁକି ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି ଏହାର ଠୋସ୍ ପଦକ୍ଷେପ ନେବାକୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି।
ନିହାତି ଭାବରେ ସରୋଜ, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ନାରୀ ନିର୍ଯାତନା ଶୋଷଣ ପ୍ରତିବାଦରେ ବର୍ତ୍ତମାନ ମହିଳା କଂଗ୍ରେସ ଆରମ୍ଭ କରିଛି ଗୋଟେ ପ୍ରକାର ପ୍ରତିବାଦ ଏବଂ ସିଧାସଳଖ ଯାହା ସୂଚନା ରହୁଛି, ପ୍ରତିକ୍ରିୟା ସମସ୍ତେ ରଖୁଥିଲେ ସରୋଜ, ଯେ ନାରୀ ନିର୍ଯାତନା ଦିନକୁ ଦିନ ବଢୁଛି ଏବଂ ମହିଳା କନଷ୍ଟେବଲଙ୍କ ମୃତ୍ୟୁ ପରେ ଏଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୋଲିସରେ ଥିବା ମହିଳା ଜଣକ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟରେ ଥିବା ନାରୀ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପ୍ରତିବାଦର ସ୍ୱର ଅଧିକ ବଢ଼ିଛି। ଗୃହ ଭିତରେ ମଧ୍ୟ କଂଗ୍ରେସ ହଟ୍ଟଗୋଳ କରିଥିଲା, ନାରାବାଜି କରିଥିଲା, ହୋହଲ୍ଲା କରିଥିଲା ଏବଂ ଗୃହ ବାହାରେ ବର୍ତ୍ତମାନ ମହିଳା କଂଗ୍ରେସ ସଜବାଜ ହେଉଛି, ପ୍ରସ୍ତୁତି ଆରମ୍ଭ କରୁଛି ବିଧାନସଭା ଘେରାଉ କରିବା ପାଇଁ। ନାରୀ ନିର୍ଯାତନା, ନାରୀ ସୁରକ୍ଷା ଦିନକୁ ଦିନ ଇଏ ଗୋଟେ ପ୍ରକାର ସ୍ୱର, ଇଏ ପ୍ରତିବାଦ ବଢ଼ି ବଢ଼ି ଚାଲିଛି। ଆଉ କିଛି ପ୍ରତିକ୍ରିୟା ନେବା ସରୋଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ ସାମିଲ ହେଉଛନ୍ତି, କାରଣ ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଉଛି ଏବଂ ଧୀରେ ଧୀରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆମ ସହିତ ମଧ୍ୟ ଅନେକ କଂଗ୍ରେସ ନେତ୍ରୀ ଯେଉଁମାନେ, ସେମାନେ ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେଉଁଭଳି ଭାବରେ ରାଜ୍ୟରେ ନାରୀ ଅସୁରକ୍ଷିତ, ଆପଣମାନେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ନିଜେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି କେଉଁଭଳି ଭାବରେ ଆମେ ନାରୀ ନିର୍ଯାତନାରେ ଟପ୍ରେ ଅଛୁ, ସବୁଠୁ ଉପରେ। ଏବଂ ଯେଉଁ ଅବସ୍ଥା ବର୍ତ୍ତମାନ, କିଏ କାହାକୁ ଜାଳିଲାଣି, କିଏ କାହାକୁ ମାରିଦେଲାଣି, କେଉଁଠି କିଏ ନିଜ ଦେହରେ ଅଗ୍ନି ସଂଯୋଜିତ କଲାଣି, କେତେ ଘଟଣା ବାଲେଶ୍ୱର ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଆପଣ ସବୁଦିନ ପେପରରେ ଦେଖୁଥିବେ ଏବଂ ଇଏ ମିଡ଼ିଆରେ ମଧ୍ୟ ଦେଖୁଥିବେ। ତେଣୁ ଏଇଭଳି ଅବସ୍ଥାରେ ଯେଉଁ 50 ଭାଗ ଆମେ ହେଉଛୁ ନାଗରିକ ଓଡ଼ିଶାର, ଆମକୁ ଏଇଭଳି ବ୍ୟବସ୍ଥା, ଏଇଭଳି ନିର୍ଯାତନା ଦିଆଯିବ କି? ତା ବିରୁଦ୍ଧରେ ଆଜି ଏ ବିଶାଳ ସମାବେଶ। ଆମେ ଯାଉଛୁ, ସରକାରଙ୍କ ପାଖରେ ଆମର ଅଭିଯୋଗ ରଖିବୁ, ଆମର ଦାବି ରଖିବୁ, ତୁରନ୍ତ ଗାଦିଚ୍ୟୁତ ହେବା ପାଇଁ ତାଙ୍କୁ ଆମ ଦାବି ରହିବ ନିଶ୍ଚିତ ଭାବରେ।
ରାଲି ବର୍ତ୍ତମାନ ସମୟରେ ଧୀରେ ଧୀରେ ବାହାରୁଛି କଂଗ୍ରେସ ଭବନରୁ। ଏ ରାଲି ଯିବ ଲୋୟର ପିଏମ୍, ଯେ ରାଲି ଯିବ, ବିଧାନସଭା ଘେରାଉ କରିବେ, ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିବେ। ଏବଂ ଯେଉଁ କଥା ସିପ୍ରା ମଲ୍ଲିକ, ଯିଏ ପୂର୍ବତନ ବିଧାୟିକା ଯିଏ ରହିଥିଲେ କେନ୍ଦ୍ରାପଡ଼ାର, ସେ ଯେଉଁ କଥା କହୁଥିଲେ ଯେ ନାରୀ ବର୍ତ୍ତମାନ ସମୟରେ ରାଜ୍ୟର ଅସୁରକ୍ଷିତ, ଆପଣ ସେ ଉଦାହରଣ ଦେଉଥିଲେ, ଆପଣ ଦେଖୁଥିଲେ ଯେ।
ନିହାତି ଭାବରେ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ହଟ୍ଟଗୋଳ କଲେ, ନାରାବାଜି କଲେ, ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇଲେ, ନାରୀ ନିର୍ଯାତନା ପ୍ରସଙ୍ଗକୁ ଉଠାଇଲେ ଏବଂ ବର୍ତ୍ତମାନ ଗୃହ ବାହାରେ ମହିଳା କଂଗ୍ରେସ ତରଫରୁ ପ୍ରତିବାଦ ଜୋର ଧରିଛି। ବିଧାନସଭା ଘେରାଉ ପାଇଁ ମହିଳା କଂଗ୍ରେସ ସଜବାଜ ହେଲେଣି ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ। ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ।